ଆଗାମୀ 18 ତାରିଖ ପର୍ଯ୍ୟନ୍ତ ହୋଇପାରିବନି ନୂଆ ଡିଜିପି ନିଯୁକ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆଜି ଦିଲ୍ଲୀରେ ହେବାକୁ ଥିବା ୟୁପିଏସ୍ସି ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଆମିକସ୍ କ୍ୟୁରିଙ୍କ ମତାମତ ଆଧାରରେ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପ୍ରକାଶ ସିଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହୋଇଥିବା କୋର୍ଟକୁ ଜଣାଇଥିଲେ ଆମିକସ୍ କ୍ୟୁରି। ନିଶ୍ଚିନ୍ତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ କରୁଛନ୍ତି ଜଣେ ଡିଏସ୍ପି ରାଙ୍କର ଅଫିସର। ଗଠନ ହୋଇଛି ଚାରୋଟି ଟିମ୍। ଜଣେ ଅଭିଯୁକ୍ତ ଏବେ ବି ଫେରାର। 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରି ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନିଆଯିବ କହିଲେ ଏସ୍ପି। ରାଜ୍ୟର ଉଦ୍ୟାନ କୃଷି ଅଧିକାରୀଙ୍କୁ 7 ଦିନିଆ ମହଲତ। ଉଦ୍ୟାନ କୃଷି ଅଧିକାରୀଙ୍କ ସଭାରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ, ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ। ଟ୍ରେନିଂ ଗଲା ପରେ କାହିଁକି ଦିଆଯାଉନି ରିପୋର୍ଟ? ଯିଏ ମାନିବନି ସିଏ ଘରକୁ ପଳାଇବ। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବଢ଼ିଲା ବନ୍ୟା ଚିନ୍ତା। ସାଳନ୍ଦୀ ଓ ବୈତରଣୀରେ ପାଣି ବଢ଼ିଲେ ସୃଷ୍ଟି ହେବ ଜଳବନ୍ଦୀ ସମସ୍ୟା। ଆକୁଆପଦାରେ ବୈତରଣୀ ଟପିବ ବିପଦ ସଂକେତ। ଯାଜପୁର ଜିଲ୍ଲାର ଦଶରଥପୁରରେ ପଶିପାରେ ବନ୍ୟା ପାଣି। ବୁଢ଼ାବଳଙ୍ଗ ସତର୍କ ସଂକେତ ଟପିବ, ହେଲେ ବନ୍ୟା ହେବନି କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବାରିପଦାଠାରୁ 190 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ। ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ଲାଲକିଲ୍ଲାରେ ବିସ୍ଫୋରଣ ପଛରେ Al Qaeda in Indian subcontinent Al Qaeda ଆତଙ୍କୀ ସଂଗଠନକୁ ଦାୟୀ କଲା ୟୁଏନ୍ଏସ୍ସି। ଗତବର୍ଷ ନଭେମ୍ବରରେ ଲାଲକିଲ୍ଲା ନିକଟରେ ହୋଇଥିଲା ବିସ୍ଫୋରଣ। 11 ଜଣଙ୍କ ଜୀବନ ଯାଇଥିଲା। ଆମେରିକାରେ କିଶୋର ବୟସରେ ବଢୁଛି ଅପରାଧ ପ୍ରବଣତା। ଭାରତୀୟ ବଂଶୋଦ୍ଭବ ଅର୍ଜୁନ ଅରବିନ୍ଦ ତାଙ୍କ ମା ଭାଇଙ୍କୁ ହତ୍ୟା କରିଥିବା ଅଭିଯୋଗ। ହତ୍ୟା ପୂର୍ବରୁ ଗୁଗଲ ଚାଟ୍ ଜିପିଟି କରିଥିଲେ ବ୍ୟବହାର। ହତ୍ୟାକାଣ୍ଡ ପରେ କାର ନେଇ ଫେରାର ହୋଇଯାଇଥିଲେ।